ମା ଜାଗୁଳେଇ, ବାବା ତୁମ୍ବେଶ୍ୱର ଓ ବିଶ୍ୱନାଥ ମହାପ୍ରଭୁଙ୍କ ନିକଟରେ କୋଟି କୋଟି ପ୍ରଣାମ ସହ ଆଜିର ପ୍ରଥମ କାଳାଂଶ ମୁଁ ଆରମ୍ଭ କରିବାକୁ ଯାଉଛି। ମୋର ସେଲ୍ଫ ଇଣ୍ଟ୍ରୋଡକ୍ସନ ଆପଣ ପରେ ପାଇବେ। ବର୍ତ୍ତମାନ ମୁଁ ଛୋଟ ଛୋଟ ପିଲାମାନଙ୍କୁ ସିଧାସଳଖ କିଛି ଜ୍ଞାନ ବାଣ୍ଟିବା ପାଇଁ ଚାହୁଁଛି। ଆଉ ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ପିଲାମାନଙ୍କୁ ଦେଖାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତେବେ ୟା ପାଇଁ କମେଣ୍ଟ ଆପଣ କରିବେ ଏବଂ ଏହାକୁ ଲାଇକ୍ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ। ବର୍ତ୍ତମାନ ଏଇ କରୋନା ସମୟରେ ସରକାର ସମସ୍ତଙ୍କ କଥା ଚିନ୍ତା କରିବା ସମୟରେ ପିଲାମାନଙ୍କ କଥା ଆଜି ଭୁଲି ଯାଇଛନ୍ତି। ଛୋଟ ଛୋଟ କୋମଳମତୀ ଶିଶୁମାନେ ନିଜର ଘରେ ରହି ଅଯଥାରେ ସମୟ ନଷ୍ଟ କରୁଛନ୍ତି, ପାଠ ପଢ଼ାରେ ବିଲକୁଲ ମନ ଦେଉନାହାନ୍ତି। ଏହାକୁ ଚିନ୍ତା କରି ମୁଁ ମୋର ପ୍ରଥମ କାଳାଂଶରେ ପିଲାମାନଙ୍କ ପାଇଁ ଆଜି କିଛି ପାଠ ପ୍ରସ୍ତୁତ କରୁଛି, ଯାହାକି ଆପଣମାନେ ବା ପିଲାମାନେ ତୁମେ ନିଜେ ଏଇ କଳାପଟାରେ ଦେଖିପାରୁଥିବ। ଲେଖା ହେଇଛି ଉପରେ ଗୁଣନମାଳା। ମୁଁ ଯେତେବେଳେ ପିଲା ହେଇଥିଲି, ମୋର ବାପା, ମୋର ବଡ଼ ଭଉଣୀ ସବୁବେଳେ କୁହନ୍ତି, ରିଟୁ ଉଠିଯା, ଚାଲ ଆଗ ପଣିକିଆ ବୋଲିବା। କିନ୍ତୁ ଆଜିକାଲି ଏଇ ଧାରା ଆଉ ନାହିଁ। ପଣିକିଆ ପିଲାମାନଙ୍କର ଅଭ୍ୟାସ କରାଯାଉ ନାହିଁ। କିନ୍ତୁ ପିଲାମାନେ ଏଇ ପଣିକିଆ ତୁମେ ନିହାତି ଜାଣିବା ଦରକାର। ଆଉ ପଣିକିଆରେ କ'ଣ ଗୂଢ଼ ରହସ୍ୟ ଅଛି ତୁମେ ଜାଣିବା ଦରକାର। ମୁଁ ଆଉ ତ ପଣିକିଆ ବର୍ତ୍ତମାନ ପଣ ଆଉ ର ବ୍ୟବହାର ନାହିଁ, ତେଣୁ ପଣିକିଆକୁ ର ଅନ୍ୟ ନାମ ଗୁଣନ ଖନ୍ଦା ବା ଗୁଣନମାଳା ହେଇଯାଇଛି। ଏଇ ଗୁଣନମାଳା ବିଷୟରେ ଆଜି ମୁଁ ତୁମକୁ ସମ୍ୟକ ଧାରଣା ଦେବି। ପ୍ରଥମେ ଆମେ ଦେଖିବା, ମୁଁ ଲେଖିଛି 0 0 0 0 କେ 0 0 ଦୁଣେ 0। ଆମେ ଯେତେବେଳେ ଗୋଟିଏ ଗୁଣନମାଳା ଅଭ୍ୟାସ କରୁଛେ, ସେତେବେଳେ ଆମେ ଶୂନର କ୍ରମିକ ଯୋଗକୁ ଲକ୍ଷ୍ୟ କରିବା। ଏଥିରେ ଯୋଗ ଅଛି। ଶୂନରେ ଶୂନ ମିଶିଲେ ଶୂନ ହବ, ଶୂନରେ ଶୂନ ମିଶିଲେ ଶୂନ ହବ, ଶୂନରେ ଶୂନ ମିଶିଲେ ଶୂନ ହବ। ସେଇଭଳି ଭାବରେ ଏକର କ୍ରମିକ ଯୋଗ ରହିଛି ଏକକ ଗୁଣନମାଳାରେ। ଦୁଇ ଗୁଣନମାଳାରେ ଅଛି ଦୁଇର କ୍ରମିକ ଯୋଗ, ତିନିର କ୍ରମିକ ଯୋଗ ଅଛି ତିନିକ ପଣିକିଆ ବା ତିନିକ ଖନ୍ଦାରେ। ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ ପାଞ୍ଚ, ପାଞ୍ଚରେ ଏକ ମିଶିଲେ ଛଅ। ମୁଁ ବର୍ତ୍ତମାନ ଛଅକ ଖନ୍ଦା ବା ଛଅକ ମାଳା ପର୍ଯ୍ୟନ୍ତ ଏ କଳାପଟାରେ ଅଭ୍ୟାସ କରେଇଛି। ଆଉ ତା ପରବର୍ତ୍ତୀ ଜିନିଷ ତୁମେ ନିଜେ କରିପାରିବ, ଘରେ ପ୍ରସ୍ତୁତ କରିପାରିବ। ବର୍ତ୍ତମାନ ଏଥିରେ ଆମେ କେବଳ ଗୁଣନ ଜାଣୁନେ, ଏଥିରେ ଆମେ ସବୁ କିଛି ଲକ୍ଷ୍ୟ କରିପାରିବା। ଗଣିତର ଚାରୋଟି ମୌଳିକ ସୋପାନ, ହର ଗୁଣ ଫେଡ଼ ମିଶା ଆଉ ସବୁ ପାଠ ଫସର ଫସା କଥାରେ ଅଛି। ଆମେ ଏଥିରେ ସବୁ କିଛି ଜାଣିପାରୁଛେ। ଆଗ ଦେଖିବା ମିଶାଣ ଜାଣୁଛେ ନା ନାହିଁ। ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ମିଶାଣ ଜାଣିଲେ। ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ ପାଞ୍ଚ, ପାଞ୍ଚରେ ଏକ ମିଶିଲେ ଛଅ, ମିଶାଣ ବି ଜାଣିପାରିଲେ। ଯଦି ଆମେ ସାନରୁ ବଡ଼ କ୍ରମରେ ଯାଇପାରିବା, ମିଶାଣ ହବା, ବର୍ତ୍ତମାନ ମିଶାଣ ହେଇପାରିବ ଏବଂ ବଡ଼ରୁ ସାନ କ୍ରମରେ ଗଲେ ଫେଡ଼ାଣ ହେଇପାରିବ। ଛଅରୁ ଏକ ଗଲେ ପାଞ୍ଚ, ପାଞ୍ଚରୁ ଏକ ଗଲେ ଚାରି, ଚାରିରୁ ଏକ ଗଲେ ତିନି, ତିନିରୁ ଏକ ଗଲେ ଦୁଇ, ଦୁଇରୁ ଏକ ଗଲେ ଏକ, ଏକରୁ ଏକ ଗଲେ ଶୂନ। ବର୍ତ୍ତମାନ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଶୂନ ଶୂନ ଗଲେ ଶୂନ। ଏଇଭଳି ଭାବରେ ଆମେ ମିଶାଣ ଜାଣିଲେ, ଫେଡ଼ାଣ ବି ଜାଣିଲେ। ଗୁଣନ ଖନ୍ଦା ଆମକୁ କେତେ ଜିନିଷ ଶିଖଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଗୁଣନ କେମିତି ଜାଣିବା? ଶୂନ ଗୁଣନ ଦୁଇ ଶୂନ, ଶୂନ ଗୁଣନ ତିନି, ଗୁଣନ ବି ଜାଣିଲେ। ଶୂନ ହରଣ ଦବା ଏଠି, ଶୂନ ହରଣ ଦୁଇ ଶୂନ, ଶୂନ ହରଣ ତିନି ଶୂନ, ହରଣ ବି ଜାଣିଲେ। ତେବେ ଏଇଭଳି ଭାବରେ ଆମେ ଗୁଣନ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ 2 ଇଣ୍ଟୁ 2 ବା 2 ଗୁଣନ 2 4, 4 ହରଣ 2 2 ପାଇପାରିବେ। ଗୋଟିଏ ଗୁଣନ ଖନ୍ଦାରୁ ଆମେ ମିଶାଣ ଜାଣିଲେ, ଫେଡ଼ାଣ ଜାଣିଲେ, ହରଣ ଜାଣିଲେ ଆଉ ଗୁଣନ ମଧ୍ୟ ଜାଣିଲେ। ତେଣୁ ଗୋଟିଏ ଗୁଣନ ମାଳାରେ ଆମେ ସବୁ କିଛି ଜିନିଷ ପାଇପାରିଲେ। ଗଣିତର ବେସିକ ଜିନିଷ, ଗଣିତର ମୌଳିକ ଚାରି ମୌଳିକ ପ୍ରକ୍ରିୟା ଆମେ ଗୁଣନ ଖନ୍ଦାରୁ ଏଠି ଷ୍ଟଡି କରିପାରିଲେ। 3 ଗୁଣନ 5 15 ପାଇଲେ ଉପର ସଂଖ୍ୟା।
ଏଇଟା ବିପରୀତରେ ଗଲେ 15 ହରଣ 5 3 ପାଇପାରୁଛେ। ତେଣୁ ପ୍ରତ୍ୟେକ ଜିନିଷ ଆମେ ଏଇ ଜାଗାରୁ ଶିଖିପାରୁଛେ। ତା ସହିତ ଦେଖନ୍ତୁ ଆଉ କଣ ଜାଣିବା। 1ରେ 1 ଗଲେ 1 ଗୁଣିଲେ 1, 2ରେ 2 ଗୁଣିଲେ 4, 4ରେ 3ରେ 3 ଗୁଣିଲେ 9। ଏଇଟା 2ର ବର୍ଗ 4, 1ର ବର୍ଗ 1, 3ର ବର୍ଗ 9 ପାଇପାରିବା। ଗୁଣନ ଖନ୍ଦା ବର୍ଗ ବି ଶିଖଉଛି। ତେଣୁ ଗୁଣନ ଖନ୍ଦା ଯେତେବେଳେ ଆମେ ଆଗରୁ ଆମକୁ ପଢ଼ା ଯାଉଥିଲା, ମୋର ବାପା ମୋ ନନା ଯିଏ ଥିଲେ ତାଙ୍କ ନାତି ନାତୁଣୀ ମାନଙ୍କୁ ସକାଳୁ ଉଠିଲେ କହୁଥିଲେ, ଆଗ ଦାନ୍ତ ଘଷି ଜଳଖିଆ ଖାଇସାରି ଆସ ତୁମେ ପିଲାମାନେ ଗୁଣନ ବା ତୁମେ ପଣିକିଆ ମୋ ପାଖରେ ବୋଲି ଦିଅ। କିନ୍ତୁ ବର୍ତ୍ତମାନର ଯୁଗ ସେଟା ଚାହୁଁନାହିଁ। ଓଲ୍ଡ is gold କଥାରେ ଅଛି। ତେଣୁ ଆମେ ସେଇ ପୁରୁଣା ଯୁଗକୁ ଗଲେ ଆମେ ଏକରେ ତ ଗଣିତର ଜ୍ଞାନ ବଢିପାରିବ, ଦ୍ୱିତୀୟତଃ ଏ କରୋନା ସମୟରେ ଅଯଥାରେ ସମୟ ନଷ୍ଟ ନ କରି ତୁମେ ତୁମର ସମୟକୁ ଠିକ ବିନିଯୋଗ କରିପାରିବ। ମୁଁ କହିବାର ଅର୍ଥ ହଉଛି, ବର୍ତ୍ତମାନ ଦେଖନ୍ତୁ ଏ ଗୁଣନର ଅଭ୍ୟାସ ଆଉ କେତେ ପ୍ରକାର ହେଇପାରିବ। ବର୍ତ୍ତମାନ ପ୍ରତିଯୋଗିତାରେ ବଡ ବଡ ପ୍ରତିଯୋଗିତାରେ ଏଇଭଳି ଭାବରେ ସବୁ ସଂଖ୍ୟାର ସ୍ତମ୍ଭ ଆମେ ଦେଖିପାରୁଛେ। ଆଉ ତାର ଉତ୍ତର କେମିତି ହବ ଦେଖନ୍ତୁ। ଏଇଠି ଲେଖା ହେଇଛି 2, ଏଇଠି ଲେଖା ହେଇଛି 3, 2 3 6। ଏଇ ଜାଗାରେ ଲେଖା ହେଇଛି 4 5, 4 5 20। ଏଇ ଜାଗାରେ 7 ଲେଖା ହେଇଛି, ଏଇ ଜାଗାରେ 8 ଲେଖା ହେଇଛି। 7 ଅଷ୍ଟା ନିଶ୍ଚିତ 56 ହବ। ଇଏ ସେଇ ଗୁଣନ ହିଁ, ଏ ଗୁଣନମାଳା ହିଁ ଆମକୁ ଶିଖେଇଲା ଆଗକୁ କେମିତି ଆମେ କମ୍ପିଟେଟିଭ ପରୀକ୍ଷା ଦବା, ପ୍ରତିଯୋଗିତା କେମିତି ଭାବରେ ଦବା। ବିଭିନ୍ନ ପ୍ରକାର କମ୍ପିଟିସନରେ ମଧ୍ୟ ଏଇ ଗୁଣନ ଖନ୍ଦାର ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ 4 ଡ୍ୟାସ୍ 12, ନିଶ୍ଚିତ ଭାବରେ ଏଠି 8 ଲାଗିବ। କାହିଁକି? 4 4 କେ 4, 4 ଦୁଣେ 8, 4 3 12, ଏଠି 8 ରହିଲା। ପିଲା ଏଠି ଲେଖିଲା ଶୂନ୍ୟ ସ୍ଥାନ ପୂରଣ ମଧ୍ୟ କରିପାରିଲା। ତ ସେଇଭଳି ଭାବରେ ଆମେ ଦେଖିବାକୁ ଗଲେ ଏ ଗୁଣନ ଖନ୍ଦା ଆମକୁ ବେସିକ ଜିନିଷ ଶିଖିବା ସହିତ ଗଣିତର 50% ଆମେ ଯେକୌଣସି ଅଙ୍କର ପରିସରକୁ ଗଲେ ମିଶାଣ ଫେଡ଼ାଣ ହରଣ ଗୁଣନ ଛଡା ଆଉ କିଛି କରିପାରୁନେ, ନିଶ୍ଚିତ ଏଟା ସାହାଯ୍ୟ ନଉଛେ, ଆଉ ଯାହାକି ଗୁଣନମାଳା ହିଁ ଶିଖେଇବ। ତେଣୁ ଏଇ ଗୁଣନମାଳାକୁ ତୁମେ ଆଜି ଭଲ ଭାବରେ ଅଭ୍ୟାସ କରିବ। ତା ସହିତ ଆଜିର ଆଉ କିଛି ଟିପ୍ସ ମୁଁ ତୁମମାନଙ୍କୁ ଦେବି। ତୁମେମାନେ ସମୟ ଯୋଉ ଅଯଥାରେ ନଷ୍ଟ କରୁଛ ତାକୁ କେମିତି ତୁମେ ସେ ସମୟ ମାନେ ବିନିଯୋଗ କରିବ ଏବଂ ତୁମକୁ ମଧ୍ୟ ଖୁସି ଲାଗିବ ଏବଂ ଅଯଥା ସମୟ ନଷ୍ଟ କରିବ ପାରିବ ନାହିଁ ବା କରିବ ନାହିଁ। ବର୍ତ୍ତମାନ ମୁଁ 1ରୁ 20 ପର୍ଯ୍ୟନ୍ତ ବୋଲିଲି, 1 2 3 4 5 6 7 8 9 10 11 12 13 14 15 16 17 18 19 20। ବର୍ତ୍ତମାନ ତୁମେମାନେ 20ରୁ 1 ଯାଏଁ ମଧ୍ୟ ବୋଲିବାକୁ ଚେଷ୍ଟା କରିବା। 20 19 18 17 16 15 14 13 12 11 10 9 8 7 6 5 4 3 2 1। ଏଇଭଳି ଭାବରେ ଆମେ 100ରୁ ମଧ୍ୟ 1 ପର୍ଯ୍ୟନ୍ତ ଆସିପାରିବା ଅବରୋହ କ୍ରମରେ। ଆରୋହ କ୍ରମରେ ତ ସମସ୍ତେ ବୋଲିପାରିବେ, ତୁମେ କିନ୍ତୁ ଅଭ୍ୟାସ ରଖ ଅବରୋହ କ୍ରମରେ କେମିତି ବୋଲିପାରିବ। ବର୍ତ୍ତମାନ ସପ୍ତାହର 7 ଦିନ ଅଛି, ସେଟା ହେଲା ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି। ଆମେ ତାକୁ ଓଲଟେଇକିରି କହିବା ଶନି ଶୁକ୍ର ଗୁରୁ ବୁଧ ମଙ୍ଗଳ ସୋମ ରବି। ଯଦି ଆମେ ଓଲଟେଇକିରି ଯେତେ କହିପାରିବା ଆମର ଜ୍ଞାନର ପରିସର ସେତେ ଅଧିକା ହବ। ସିଧାସଳଖ ଗୋଟେ ଲୋକ ବାଟ ନିଶ୍ଚିତ ଚାଲିପାରିବ, କିନ୍ତୁ ସେ ପଛେଇ ପଛେଇ ଆସିବ ତାକୁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହବ। ଆଉ ପଛେଇ ପଛେଇ ଆସିଲା ମାନେ ତାର ଷ୍ଟ୍ରେଙ୍ଗଥ ବି ବଢିବ। ସେଇଭଳି ଭାବରେ ତୁମେ ପଛେଇ ପଛେଇ କହିଲେ, ସଂଖ୍ୟା ଗୁଡ଼ିକ ଉଚ୍ଚାରଣ କଲେ ତୁମର ଗଣିତର ଜ୍ଞାନର ପରିସର ନିଶ୍ଚିତ ବୃଦ୍ଧି ପାଇବ, ଏ ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଦେଖିବା ଏଇ ଯୋଉ ସାରଣୀଟିକୁ ମୁଁ ତୁମକୁ ଦେଖେଇଥିଲି, ୟାର ନାଁ ହଉଛି lamb technique. Lamb technique, lamb technique. ଦେଖ ମେଣ୍ଢା ମାନଙ୍କର କାମ କଣ? ମେଣ୍ଢା ମାନଙ୍କର କାମ ହଉଛି ଯେ ଯଦି ଗୋଟିଏ ମେଣ୍ଢା ରାସ୍ତା ପାରି କରିବ, ଆଉ ଗୋଟିଏ ମେଣ୍ଢା ତାକୁ ଅନୁସରଣ କରିବ, ଦ୍ୱିତୀୟ ମେଣ୍ଢା ଏବଂ ତୃତୀୟ ମେଣ୍ଢା ମଧ୍ୟ ସେଇ ବାଟରେ ଅନୁସରଣ କରିବ। ସେ ଜାଣିପାରିବନି ଯେ ତା ଆଗରେ କିଛି ବାଧା ଆସୁଛି କି ନାହିଁ। ସେ ନିଶ୍ଚିତ ଭାବରେ ଫଲୋ କରିବ, ସେକେଣ୍ଡ ଫଲୋ କରିବ ଫାଷ୍ଟକୁ ଏବଂ ଥାର୍ଡ ଫଲୋ କରିବ ସେକେଣ୍ଡକୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଫଲୋରେ 2 3 6 ହେଲା, 4 5 20 ହେଲା। ନିଶ୍ଚିତ ତୃତୀୟ ଜଣକ ଦ୍ୱିତୀୟ ମେଣ୍ଢାକୁ ଫଲୋ କରିବ ଏବଂ 7 ଅଷ୍ଟା 56 ଅଟୋମେଟିକ ସେ ଲେଖିପାରିବ।
ସେଥିପାଇଁ ଏ ସଂଖ୍ୟାର ସାରଣୀକୁ କୁହାଯାଏ ଲ୍ୟାମ୍ବ ଟେକ୍ନିକ୍। ମେଣ୍ଢାମାନଙ୍କୁ ଅନୁସରଣ କରାଯାଇ, ମେଣ୍ଢାମାନେ ଯେମିତି ଦ୍ୱିତୀୟ ମେଣ୍ଢା ପ୍ରଥମକୁ ଅନୁସରଣ କରୁଛି, ତୃତୀୟ ମେଣ୍ଢା ମଧ୍ୟ ଦ୍ୱିତୀୟକୁ ଅନୁସରଣ କରିବ। ତେଣୁ ୟା ନାଁ ହେଲା ଲ୍ୟାମ୍ବ ଟେକ୍ନିକ୍। ଆଜିର ଏତିକି ତୁମ ପାଇଁ ମୋର ଟିପ୍ସ ଅଛି। ବର୍ତ୍ତମାନ ମ୍ୟାଥମେଟିକ୍ସର ଫୁଲ ଫର୍ମ ମୁଁ ତୁମକୁ ଦେବି, ଆଉ ତାକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ ଏବଂ କାମରେ ଲଗେଇବ। MATHMATICS। ବର୍ତ୍ତମାନ ଏମ୍ ରେ ହେଲା ମାଇଣ୍ଡଫୁଲ, ମନ ଦେଇ ଶୁଣିବା, ଯାହା ପଢଉଛି ମନ ଦେଇ ଶୁଣିବା। ଏରେ ଆଟେଣ୍ଟିଭ, ଲକ୍ଷ୍ୟ ସ୍ଥିର କରି ବସିବା। ଟି ଟ୍ୟାଲେଣ୍ଟ, ନିଜର ଟ୍ୟାଲେଣ୍ଟକୁ ଶୋ କରିବା। ମ୍ୟାଥମେଟିକ୍ସ ଯେଉଁମାନେ ଷ୍ଟ୍ରଙ୍ଗ ସେମାନେ ଟ୍ୟାଲେଣ୍ଟ ଟିକେ ରହିବା ଦରକାର, ଆଉ ସେମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ। ଏଚ୍ ହାର୍ଡ ୱାର୍କିଂ, କଠିନ ପରିଶ୍ରମ କରିବାକୁ ପଡ଼ିବ, ସାଧନା ରଖିବାକୁ ପଡ଼ିବ। ଇ ଇଗରନେସ୍ ଆଉ ଏନର୍ଜେଟିକ୍ ହେବା ଦରକାର। ଏମ୍ ଲେବର କରିବାକୁ ପଡ଼ିବ, ବହୁ ପରିଶ୍ରମ କରିବାକୁ ପଡ଼ିବ, ଅଙ୍କରେ ସେଭଳି ଜ୍ଞାନ ଆହରଣ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଲେବର। ଏ ଆକ୍ୱାୟାର, ଆକ୍ୱାୟାର ସବୁବେଳେ ଚାହିଁବ ମୁଁ କିଛି ଗ୍ରହଣ କରିବି, ପ୍ରତିଦିନ କିଛି ଗ୍ରହଣ କରୁଥିବି, ଆକ୍ୱାୟାର। ଟି ଟେକ୍ନିକ୍, ଟେକ୍ନିକ୍ ଜାଣିବା ଦରକାର, ଯୋଉ ଟେକ୍ନିକ୍ରେ ବର୍ତ୍ତମାନ ମୁଁ ଗୁଣନକୁ ବୁଝେଇଲି, different technique, that is technique. ମ୍ୟାଥମେଟିକ୍ସର ଗୋଟେ ଭାଇଟାଲ ପାର୍ଟ ଟେକ୍ନିକ୍ ଜାଣିବା ଦରକାର। ଇଣ୍ଟେଲିଜେଣ୍ଟ ରହିବା ଆଉ କ୍ଲେଭର, ଟିକେ ଚାଲାକ ରହିବା ଦରକାର। ତା ସହିତ ସ୍କିଲ୍, କୌଶଳ ଜାଣିବା ଦରକାର। ବିଭିନ୍ନ କୌଶଳ ନ ଜାଣିଲେ ମ୍ୟାଥମେଟିକ୍ସ କରିବା ଟିକେ ଡିଫିକଲ୍ଟ ହେଇପଡ଼େ। କିନ୍ତୁ ଏସବୁ ଜିନିଷ ମ୍ୟାଥମେଟିକ୍ସ, ଏସବୁ ଜିନିଷ ସାଧନା, ସାଧନାରେ ଏସବୁ ସଫଳ ହେଇପାରିବ। ଆଜି ମୁଁ ଏତିକି ମୋର ଆନ୍ସର ସାରୁଛି। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ ମୋତେ କମେଣ୍ଟ କରିବା, ଆଉ ସେଇ ତାରି ମଧ୍ୟରେ ମଧ୍ୟ ମୁଁ ଉତ୍ତର ଦେବି। 1 1 to 10 any mathematics doubt ମୁଁ କ୍ଲିୟର କରିଦେଇପାରିବି। ମୋତେ ତୁମେ ଯୋଗାଯୋଗ ରଖିବ, ଆଉ ମୋ ସହିତ ଯୋଗାଯୋଗ ସମ୍ପର୍କ ରଖିଲେ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ବର୍ତ୍ତମାନ stay at home, stay safe.